Hello friends, welcome to Blooming Edusphere. ଯେମିତିକି ଜାଣିଛ, ଆମମାନଙ୍କର current affair session daily daily ଚାଲିଛି। ତା ସହ 9 ମନ୍ଥର ପାର୍ଟ 1ର କରେଣ୍ଟ ଆଫେୟାର ଅପଲୋଡ଼ ହେଇଯାଇଛି। ନିହାତି ଭାବରେ ଯେଉଁମାନେ ବି ଚେକ୍ଆଉଟ୍ କରିନ, ଯାଇକି ଚେକ୍ଆଉଟ୍ କରିଦେବ। ଆଉ ପେଡାଗୋଜି, ଯେଉଁମାନେ ଟିଚିଂ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ କରୁଛ, ପେଡାଗୋଜିର ମୁଁ ପ୍ଲେଲିଷ୍ଟ ବନେଇ ଦେଇଛି, ନିହାତି ଭାବରେ ତାକୁ ଯାଇକି ଚେକ୍ଆଉଟ୍ କରିବ। ଆଉ ଯଦି ଭଲ ରେସ୍ପନ୍ସ ଆସେ ପାର୍ଟ 1 9 ମନ୍ଥର କରେଣ୍ଟ ଆଫେୟାର ପାଇଁ, ତ ନିହାତି ଭାବରେ ଆମମାନେ ପାର୍ଟ 2 ବି ଆଣିବା। ତ କମେଣ୍ଟ କରିଦିଅ ଆଉ ଯେତେ ଅଧିକରୁ ଅଧିକ ପାରୁଛ ଚ୍ୟାନେଲକୁ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ କର ଆଉ ଲାଇକ୍ କରିବାକୁ ଜମା ବି ଭୁଲିବନି। ତା ସହ ବେଲ୍ ଆଇକନ୍କୁ ବି ନିହାତି ଭାବରେ ଦବାଇ ଦେଇଥିବ। ଚାଲ, ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିଦେବା। ଫାର୍ଷ୍ଟ କ୍ୱେଶ୍ଚନ୍, ଯୋଉଟାକି ଆମେ ଗତକାଲିର ରିଭିଜନରୁ ଷ୍ଟାର୍ଟ କରିବା, ଦେନ୍ ନେକ୍ସଟ ଆଜିକା ସେସନକୁ ଯିବା। RBI ଆମର ଚେଞ୍ଜ କରି ନାହିଁ ରେପୋ ରେଟ୍, ଯୋଉଟାକି ବାଇ ମନ୍ଥଲି ଆମର ମନିଟାରୀ ପଲିସି ରିଭ୍ୟୁ ଅକ୍ଟୋବର 2025ରେ। ରେପୋ ରେଟ୍ ତାହେଲେ କେତେ? ଯେତିକି ଥିଲା ସେତିକି ହିଁ ଅଛି, 5.5% will be the correct answer. Then what is India's position in world ଯୋଉଟାକି ଜେନେରେଟ୍ କରିବାରେ ଇ ୱେଷ୍ଟ? ଆମେ କାଲି ହିଁ ଡିସ୍କସନ୍ କରିଥିଲେ, ଇଣ୍ଡିଆ ହେଲା ଥର୍ଡ ପୋଜିସନରେ ଅଛି, ମାନେ ଫର୍ଷ୍ଟ ଆମେରିକା ଅଛି, ସେକେଣ୍ଡରେ ଆମର ଚାଇନା ଅଛି। ଦେନ୍ କୋଉ ଦିନ ଆମର World Animal Protection Day celebrate ହେଉଛି? 4th October is the correct answer. କୋଉ ସ୍ପେସ୍ ଏଜେନ୍ସି ଲଞ୍ଚ କଲା ଇଣ୍ଟରଷ୍ଟେଲର ମ୍ୟାପିଂ ଆଉ ଆସିଲରେସନ ପ୍ରୋବ୍ ମିଶନ, ଯୋଉଟାକି I map ବୋଲି? NASA is the correct answer. ତମେ ଜାଣିଥିବ, ମିଶିକି ସେମାନେ ଗୋଟେ ନିସାର ବି ଆରମ୍ଭ କରିଛନ୍ତି, ନାସା ଆଉ ଇସ୍ରୋ। ଦେନ୍ କୋଉ କଣ୍ଟ୍ରି ଆନାଉନ୍ସ କଲା ମ୍ୟାଣ୍ଡେଟୋରୀ ଇମ୍ପ୍ଲିମେଣ୍ଟେସନ କରିବା ଲାଗି ଆକୋଷ୍ଟିକ ଭେହିକିଲ ଆଲର୍ଟ ସିଷ୍ଟମ, ଯୋଉ ପେଡେଷ୍ଟ୍ରିଆନ ମାନେ ଚାଲୁଛନ୍ତି ତାଙ୍କ ପାଇଁ ଏଇଟା ହେଲ୍ପଫୁଲ ହବ ଆକ୍ସିଡେଣ୍ଟସକୁ ରୋକିବା ପାଇଁ? ଇଣ୍ଡିଆ କଲା। କୋଉ ସିଟି ଯିଏକି ଇଣ୍ଡିଆର ଫର୍ଷ୍ଟ ସ୍ଲମ୍ ଫ୍ରି ସିଟି ହେଲା? Chandigarh is the correct answer. କୋଉ କଣ୍ଟ୍ରି ଆମର ୱାର୍ଲଡର ଟଲେଷ୍ଟ ବ୍ରିଜ ବିଲ୍ଡ କଲା? ଚାଇନା। 2 ଆୱାର ରାସ୍ତାକୁ 2 ମିନିଟରେ କଭର କରିହବ। ଦେନ୍ କିଏ ଆପଏଣ୍ଟ ହେଲା ବ୍ରାଣ୍ଡ ଆମ୍ବାସଡର ହିସାବରେ Asian Table Tennis Championship 2025ରେ? Sharath Kamal is the correct answer. On the centenary of the Union Public, जो UPSC ର ଚେୟାରମ୍ୟାନ ରିଲିଜ କଲେ new symbol logo garland of କାହାର tree? Banyan tree is the correct answer. କୋଉଠି ଆମର ଇଣ୍ଡିଆର ଫର୍ଷ୍ଟ ଅଣ୍ଡର ୱାଟର ମ୍ୟୁଜିୟମ ହବାକୁ ଯାଉଛି? INS ଗୁଲଜାରରେ, ମହାରାଷ୍ଟ୍ର। ତା ସହ ଫର୍ଷ୍ଟ ଟାଇମ କୋଉ country Air Force, Indian Air Force organise କରୁଛି special joint exercise Tiger Claw India ଆଉ ଆମେରିକାର? ତା ସହ ରିସେଣ୍ଟଲି ଇଣ୍ଡିଆ ଆମର ଇଲେକ୍ଟ ହେଇଛି ଆଜ ଏ ମେମ୍ବର କୋଉଠି, କୋଉ ବଡିରେ? ୟୁଏନରେ, ଇୟର 2026ରୁ 2028 ପାଇଁ। ECOSOC is the correct answer. ଯିବା ନେକ୍ସଟ କ୍ୱେଶ୍ଚନ। ଓକେ, ଆଜିକାର ଫର୍ଷ୍ଟ କ୍ୱେଶ୍ଚନ ରୁ ଷ୍ଟାର୍ଟ କରିବା। The Union Cabinet has approved the mission for self-sufficiency in pulses by which year? Pulses ପାଇଁ ଆମର 2025 2026 year ରୁ ଆମର 2030 ରୁ 2031 ପର୍ଯ୍ୟନ୍ତ ହବ। ଦେଖ, ଏଇଠି ଇନକ୍ରିଜ କରିବା ପାଇଁ self reliance in the agricultural sector, Union Cabinet approve କଲା 6 year program named Mission Atmanirbharta in Pulses on October 1st, 2025. Initiative ଟା ଆମର ଦେଖ, 2025 ରୁ 2026 to 30 ରୁ 31 ପର୍ଯ୍ୟନ୍ତ ହବ। ବଜେଟ ହବ 11,440 crore। ତା ସହ ମିଶନ ଆଉ ଅବଜେକ୍ଟିଭ ତାର ଇନକ୍ରିଜ କରିବା ଲାଗି domestic pulse production 350 lakh ton ପର୍ଯ୍ୟନ୍ତ, ରିଡ୍ୟୁସ କରିବା ଇମ୍ପୋର୍ଟ ଡିପେଣ୍ଡେନ୍ସି ଆଉ ଏନସିଓର କରିବା ଇନକମ୍ ଅଫ ଆପ୍ରୋକ୍ସିମେଟଲି 2 କ୍ରୋର ଫାର୍ମର୍ସ ମାନଙ୍କୁ। ତ ମେନ୍ ଅବଜେକ୍ଟିଭ ହେଲା ଆଚିଭ କରିବା ଲାଗି ସେଲ୍ଫ ରିଲାଏନ୍ସ, ଆତ୍ମନିର୍ଭରତା ଇନ୍ ପଲସେସ୍। ଆମେ ଆଉ ଇମ୍ପୋର୍ଟ କରିବାନି, ଯେମିତି ନିଜେ ହିଁ ପ୍ରଡକ୍ସନ କରିପାରିବା ଆଉ ଇନକମଟା 2 କ୍ରୋର ଫାର୍ମର ମାନଙ୍କୁ ଏନସିଓର କରିବା ପାଇଁ ଆତ୍ମନିର୍ଭରତା ଇନ୍ ପଲସେସ୍ ମିଶନଟା ଷ୍ଟାର୍ଟ ହେଇଛି। ଓକେ, ଗଭର୍ଣ୍ଣମେଣ୍ଟର ଟାର୍ଗେଟ ହେଲା 2030ରୁ ନେଇକି 2031 ସୁଦ୍ଧା ଇନକ୍ରିଜ କରିବ ଟୋଟାଲ ଏରିଆ ପଲସେସର 310 ଲାଖ ହେକ୍ଟର୍ସ ପର୍ଯ୍ୟନ୍ତ, ଇନକ୍ରିଜ କରିବ ୟିଲ୍ଡ କରିବା ଲାଗି 1130 kg per hectare, increase କରିବ ପ୍ରଡକ୍ସନ 350 ଲାଖ ଟନ୍ସ ମାନଙ୍କର, ରିଚ୍ କରିବ ଆପ୍ରୋକ୍ସିମେଟଲି 2 କ୍ରୋର ଫାର୍ମର୍ସ ମାନଙ୍କୁ ଥ୍ରୋ ଟାର୍ଗେଟେଡ ଇଣ୍ଟରଭେନସନ୍ସ। ତ ସ୍ପୋର୍ଟସ ସିଏ ଆମେ କିଛିଟା ଦେଖିନବା, ଯୋଉଟାରେ କି ସେକେଣ୍ଡ ହାଇଏଷ୍ଟ ୱିକେଟ ଟେକର ଆମର ଇଣ୍ଡିଆର ହେଲା ODI ର ଦୀପ୍ତି ଶର୍ମା, ଯିଏକି 143 ୱିକେଟ କଲେ 112 ଇନିଂସରେ। 62nd edition Duleep Trophy ପାଇଁ ସେଣ୍ଟ୍ରାଲ ଜୋନ୍ ପାଇଲା।
CAFA Nations Cup 2025 India bronze ଜିତିଛି। ମେନ୍ର Asia Hockey Cup 2025 India ଜିତିଲା। Who won the men's single title as women, sorry, US Open 2025? Carlos Alcaraz. କିଏ ଓମେନ୍ ହିସାବରେ ସିଙ୍ଗଲ ଟାଇଟଲ US Open ରେ ଜିତିଲା? ଆରିନା ସବଲେଙ୍କା। ସାଫ୍ଟ U17 ଯୋଉଟା କି ଆମର ଓମେନ୍ ମାନଙ୍କର ଚାମ୍ପିଅନସିପ୍ 2025 ଇଣ୍ଡିଆ ଜିତିଲା। ଆଉ ଫିଡେ ୱାର୍ଲଡ କପ୍ 2025 ଗୋଆ ଜିତିଛି। ଡାଇମଣ୍ଡ ଲିଗ୍ 2025 ନୀରଜ ଚୋପ୍ରା ସିଲଭର ପାଇଛନ୍ତି। ତା ସହ gold medal Commonwealth weight lifting ଚାମ୍ପିଅନସିପରେ ମୀରାବାଇ ଚାନୁଙ୍କ ଦ୍ୱାରା ଆସିଛି। Okay, Asian Shooting Championship 2025 Kazakhstan, Manu Bhaker ଯିଏକି ଆମର ବ୍ରୋଞ୍ଜ ମେଡାଲ ପାଇଲେ। ଦେନ୍ କିଏ recently 89th Grand Master of India ହେଲେ? ରୋହିତ କୃଷ୍ଣ। Where was the Boxing Championship 2025 organized? Bangkok, Thailand ରେ। Who won the title of World Championship of Legends WCL, ଯୋଉଟା କି ଆମର ରିଟାୟାର୍ଡ ମାନଙ୍କ ପାଇଁ ହେଇଥାଏ? South Africa is the correct answer. ଆମର କୋଉ କଣ୍ଟ୍ରି ରିସେଣ୍ଟଲି ଓନ୍ କଲା CONCACAF Gold Cup 2025? Mexico. ଇଣ୍ଡିଆର ରାଙ୍କ କେତେ ଅଛି ରିସେଣ୍ଟଲି ଫିଫା ରାଙ୍କିଙ୍ଗରେ? 133rd। ତା ସହ କିଏ ଆମର ଫର୍ଷ୍ଟ ଇଣ୍ଡିଆନ ଓମେନ୍ ହେଲା ଯେ କି ଫିଡେ ଓମେନ୍ସ ଚେସ୍ ୱାର୍ଲଡ କପ୍ରେ ଜିତିଲା? Divya Deshmukh is the correct answer. ଚଲୋ, ନେକ୍ସଟ କ୍ୱେଶ୍ଚନ। କିଏ ରାଙ୍କ ହେଲା first in the list of world's most populous cities 2025ରେ? ଯଦି କହିବା ଆମେ ୱାର୍ଲଡର ସବୁଠୁ ଅଧିକ ପପୁଲସ୍ ସିଟି, ତାହେଲେ ଟୋକିଓ, ଜାପାନ ହେଇଛି। ତା ସହ ଆମର ସେକେଣ୍ଡରେ ଦିଲ୍ଲୀ ଅଛି ଆଉ ସାଙ୍ଘାଇ, ଚାଇନା ଆମର ଥର୍ଡରେ ଅଛି। ଓକେ, ଏଇଠି ଦେଖ, according to UN estimate the current global population 8.2 billion, ଆଉ ସେଟା ଇନକ୍ରିଜ ହବ 9.7 ବିଲିୟନକୁ ବାଇ 2050। ଇଣ୍ଡିଆ ଆଉ China currently most populous country ହିସାବରେ ଅଛି ୱାର୍ଲଡରେ। 2025ରେ most populous city in the world Tokyo ହେଇଯାଇଛି ଆଉ କ୍ୟାପିଟାଲ ଆମର ଜାପାନର। ଟୋକିଓ ପପୁଲେସନ 37 ମିଲିୟନ, ମାନେ କହିବାକୁ ଗଲେ 3.5 କ୍ରୋର ପାଖାପାଖି ହେଇଛି। ଅଲଦୋ ଜାପାନର ଗ୍ରୋଥ ରେଟ୍ ଡିକ୍ରିଜ ହେଇଛି compare to last year, Tokyo remains most populous city in the world. Delhi ହେଲା କ୍ୟାପିଟାଲ ଅଫ ଇଣ୍ଡିଆ, ଯିଏକି ସେକେଣ୍ଡ ପ୍ଲେସରେ ଆସିଛି, 34 million, 3.4 crore residents ଅଛନ୍ତି। ଆଉ ସାଙ୍ଘାଇ, ଚାଇନା, ଯିଏକି ଥର୍ଡ ପ୍ଲେସରେ ଆସିଛି, ମୋର ଦେନ୍ 30 ମିଲିୟନ, ମାନେ ମୋର ଦେନ୍ 3 କ୍ରୋର ରେସିଡେନ୍ସ ଏରିଆ ଅଛନ୍ତି। Okay, next question. Which of the following has become the India's first state to conduct a complete population assessment in snow leopard? ଆମେ ଜାଣିଛନ୍ତି ସ୍ନୋ ଲିଓପାର୍ଡ ଆଗ ଅପେକ୍ଷା ବହୁତ ଇନକ୍ରିଜ ହେଇଛନ୍ତି। Himachal Pradesh is the correct answer. ଦେଖ, ଫର୍ଷ୍ଟ ଷ୍ଟେଟ୍ ଯେ କି ହିମାଚଳ ପ୍ରଦେଶ ହେଇଛି ଇଣ୍ଡିଆରେ କଣ୍ଡକ୍ଟ କରିବା ଲାଗି କମ୍ପ୍ରିହେନ୍ସିଭ ଆଉ ସାଇଣ୍ଟିଫିକ ଆସେସମେଣ୍ଟ ଆମର ସ୍ନୋ ଲିଓପାର୍ଡ ପପୁଲେସନକୁ। ସର୍ଭେରେ ଜଣାପଡ଼ିଛି ଯେ ଏରିଆ ଯୋଉଟାକି ଆମର 26,000 ସ୍କୋୟାର କିଲୋମିଟରରେ ଅଛି, ୟୁଜ୍ କରିଛି 271 କ୍ୟାମେରା ଟ୍ରାପ୍ସ, ଯୋଉଠିକି ପପୁଲେସନର ଇନଫର୍ମେସନ ଆମକୁ ମିଳିଛି 2023ରେ ହେଇଥିଲା ଲାଷ୍ଟ, ଯୋଉଟାରେ କି that are 83 snow leopards in Himachal Pradesh, which is more than 51 found in 2021. ତମେ ଭାବ, 51 ରୁ 83 ପର୍ଯ୍ୟନ୍ତ ଯାଇଛି ଆମର ସ୍ନୋ ଲିଓପାର୍ଡର ପପୁଲେସନ। ଦେନ୍ ଏଟା କୋଲାବରେସନ କାହାର ହେଲା ୱିଥ୍ ସର୍ଭେଟା ଆମର ହେଲା ନେଚର କନଜରଭେସନ ଫାଉଣ୍ଡେସନ ଦ୍ୱାରା ଆଉ International Snow Leopard Day 23 ଅକ୍ଟୋବରରେ ଆସିଥାଏ। ଓକେ, ହିମାଚଳ ପ୍ରଦେଶର କିଛିଟା ଆମେ ବେସିକ ଇନଫର୍ମେସନ ଦେଖିନେବା ଆଉ କରେଣ୍ଟ ଆଫେୟାର। ହିମାଚଳ ପ୍ରଦେଶର ସମର କ୍ୟାପିଟାଲ ଯଦି କହିବା ସିମଲା ଆଉ ଧର୍ମଶାଳା ହେଲା ତାର ୱିଣ୍ଟର କ୍ୟାପିଟାଲ। ତା ସହ ଚିଫ ମିନିଷ୍ଟର ସୁଖବିନ୍ଦର ସିଂ ସୁଖୁ ଆଉ ଗଭର୍ଣ୍ଣର ହେଲେ ଶିବ ପ୍ରତାପ ଶୁକ୍ଲା। କୋଲ୍ଡ ଡେଜର୍ଟ ବାୟୋସ୍ଫିୟର ରିଜର୍ଭ ଅଛି। ଇଣ୍ଡିଆର ଫୋର୍ଥ ଫୁଲି ଲିଟରେଟ୍ ଷ୍ଟେଟ୍ ଏଇଟା। ରାଜା ଖାସ ଭିଲେଜ ଯିଏକି ଫର୍ଷ୍ଟ ସୋଲାର ମଡେଲ ଭିଲେଜ ହେଇଛି ହିମାଚଳ ପ୍ରଦେଶର। ଫେସ୍ ଆଇଡି ୟୁଜ୍ କରିବା ପାଇଁ ହିମାଚଳ ପ୍ରଦେଶ ଫର୍ଷ୍ଟ ହେଇଛି ରାସନ କାର୍ଡର। ତା ସହ ହିମାଚଳ ପ୍ରଦେଶ ଗଭର୍ଣ୍ଣମେଣ୍ଟ ଗୋଟେ ଚିଫ ମିନିଷ୍ଟର ଦ୍ୱାରା ଆପ୍ରୁଭ କରିଛି ସୁଖ ଶିକ୍ଷା ଯୋଜନା ଆଉ ମିନିମମ୍ ଏଜ୍ ମ୍ୟାରେଜ ପାଇଁ 21 ହେଇଯାଇଛି ଆମର 18ରୁ ବଢିକି ଓମେନ୍ ମାନଙ୍କର। ତା ସହ ଫର୍ଷ୍ଟ ଷ୍ଟେଟ୍ କଣ୍ଟ୍ରିର ଆପ୍ରୁଭ କଲା ଡ୍ରୋନ୍ ପଲିସି ପାଇଁ ଆଉ ଫର୍ଷ୍ଟ ଫଟୋଗ୍ରାଫିକ ଏଭିଡେନ୍ସ ଯିଏକି ପାଲାସ କ୍ୟାଟ୍ ଅବଟେନ୍ କରିଛି। ତା ସହ ହିମାଚଳ ପ୍ରଦେଶ ଆପ୍ରୁଭ କରିଛି ଗୋଟେ ପାଇଲଟ ପ୍ରୋଜେକ୍ଟ ହେମ୍ପ କଲ୍ଟିଭେସନ କରିବା ପାଇଁ ଏଗ୍ରିକଲଚରାଲ, ମେଡିସିନାଲ ଆଉ ଇଣ୍ଡଷ୍ଟ୍ରିଆଲ ରିସର୍ଚ୍ଚକୁ। ଆଉ ଫାଉଣ୍ଡେସନ ଷ୍ଟୋନ୍ ଆମର ନର୍ଥ ଇଣ୍ଡିଆର ଫର୍ଷ୍ଟ 1 ମେଗାୱାଟ ଆମର ଗ୍ରୀନ ହାଇଡ୍ରୋଜେନ ପାର୍କ, ଯୋଉଟାକି ପ୍ଲାଣ୍ଟ ଲେଡ୍ କରିବ ଡବୋଟା, ସୋଲାନ ଡିଷ୍ଟ୍ରିକ୍ଟ, ହିମାଚଳ ପ୍ରଦେଶରେ। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖ, କୋଡାର ରେଡ୍ଡି ପଲ୍ଲୀ ଭିଲେଜ ଯିଏକି କୋଉ ଷ୍ଟେଟରେ ଅଛି, ଡିକ୍ଲେୟାର ହେଇଛି first 100% solar powered village in South India? ଦେଖ, 100% ସୋଲାର ପାୱାର, ତ ଏଇଟା ମନେ ରଖିଥାଅ କୋଉଠି ଅଛି, Telangana will be the correct answer. ଏବେ ଦେଖ ଏଇଠି ଯୋଉ କୋଡା ରେଡ୍ଡିପଲ୍ଲୀ ଭିଲେଜ ଅଛି, ଯିଏକି ଲୋକେଟେଡ୍ ଅଛି ତେଲେଙ୍ଗାନାରେ, first 100% solar powered village South ଇଣ୍ଡିଆରେ ହେଇଛି। ଆଚିଭ୍ କରିଛି ଷ୍ଟେଟ୍ର ଗଭର୍ଣ୍ଣମେଣ୍ଟର ଗ୍ରୀନ୍ ଏନର୍ଜି ମିଶନକୁ। ଆଉ ଏଇଟା ୱଙ୍ଗୋର ମଣ୍ଡଲ ଅଫ ନଗର କୁର୍ନଲ ଡିଷ୍ଟ୍ରିକ୍ଟରେ ଅଛି। ଅବଜେକ୍ଟିଭ ହେଲା to make this village completely self reliant with solar energy. ତା ସହ ପ୍ରୋଗ୍ରେସ ହେଲା ଆମର ପ୍ରୋଜେକ୍ଟଟାରେ 514 ହାଉସେସ୍ ଅଛି ଆଉ 11 ଗଭର୍ଣ୍ଣମେଣ୍ଟ ବିଲ୍ଡିଂସ୍ ଅଛି ଭିଲେଜରେ, ଯୋଉଠିକି କନେକ୍ଟ ହେଇଛି 1500 କିଲୋୱାଟ୍ ସୋଲାର ସିଷ୍ଟମକୁ। ବେନିଫିଟ୍ କ'ଣ? ଏଇ ଇନିସିଏଟିଭଟା ଫ୍ରିଡ୍ କରିବ ଆମର ଭିଲେଜର୍ସ ମାନଙ୍କୁ, ଯିଏକି ଇଲେକ୍ଟ୍ରିକ୍ ବିଲ୍ ସରିଆ ଦଉଥିଲେ, ସେମାନଙ୍କୁ ପ୍ରୋଭାଇଡ କରାଯିବ 27 into 24/7 electricity, ଯୋଉଟାକି ଚିଲଡ୍ରେନ୍ ମାନଙ୍କର ଷ୍ଟଡିଜ୍ ପାଇଁ, ଏଗ୍ରିକଲଚର ପାଇଁ, ସମସ୍ତଙ୍କୁ ହେଲ୍ପଫୁଲ୍ ହବ। ତା ସହ ରିଡ୍ୟୁସ୍ କରିବ କାର୍ବନ ଏମିସନ୍। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ରିଡ୍ୟୁସ୍ କରିବ କାର୍ବନ ଏମିସନ୍। ଆଚିଭମେଣ୍ଟ ହେଲା ଆମର ଫିଲ୍ଡ ଅଫ ରୁରାଲ ଡେଭଲପମେଣ୍ଟ ଆଉ ରିନ୍ୟୁଏବଲ ଏନର୍ଜିର। ଓକେ, ତାହେଲେ ଦେଖ, ତେଲେଙ୍ଗାନାର ଆମେ ଦେଖିନଥିଲେ। କ୍ୟାପିଟାଲ ହେଲା ଆମର ହାଇଦ୍ରାବାଦ, ଚିଫ ମିନିଷ୍ଟର ଆମର ରେବନ୍ତ ରେଡ୍ଡି, ତା ସହ ଆମର ଗଭର୍ଣ୍ଣର ହେଲେ ଜିଷ୍ଣୁଦେବ ବର୍ମା। ହାଇଏଷ୍ଟ ଅର୍ଗାନ ଡୋନେସନ କଣ୍ଟ୍ରିରେ କରିଛି ତେଲେଙ୍ଗାନା। ତେଲେଙ୍ଗାନାର ଚିଫ ମିନିଷ୍ଟର ଆନାଉନ୍ସ କଲେ ରିତୁ ଭରୋସା ସ୍କିମ୍। ତା ସହ 72nd Edition ଯୋଉଟା କି ମିସ୍ ୱାର୍ଲଡ ବ୍ୟୁଟି ପେଜେଣ୍ଟର ହେଇଛି ତେଲେଙ୍ଗାନାରେ। ଆଉ ବଟୁକାମା ଫେଷ୍ଟିଭାଲ ସେଲିବ୍ରେଟ ହେଇଛି ତେଲେଙ୍ଗାନାରେ। ରାଜୀବ ୟୁବା ବିକାଶ ସ୍କିମ୍ ବି ତେଲେଙ୍ଗାନାରେ ଆସିଛି। ତା ସହ ୱାର୍ଲଡର ଲାର୍ଜେଷ୍ଟ 3D printed temple ବି ତେଲେଙ୍ଗାନାରେ ଅଛି। କିଏ ସେଭ୍ କଲା more than 7600 children under Operation Muskaan 11? Telangana Police. ତା ସହ ତେଲେଙ୍ଗାନା ପୋଲିସ, ସରି, ତେଲେଙ୍ଗାନା ଆମର ଫର୍ଷ୍ଟ ଷ୍ଟେଟ୍ ହେଇଛି ଯେ କି Women Entrepreneurship Platform chapter of ନୀତି ଆୟୋଗରେ ହେଇଛି। ଦେନ୍ ଏସିଆର ବିଗେଷ୍ଟ ଟ୍ରାଇବାଲ ଫେଷ୍ଟିଭାଲ ସମାକା ସରଲାମା ଜଥାକ ହେଇଛି ଆମର ତେଲେଙ୍ଗାନାରେ। ତା ସହ ତେଲୁଗୁ ଲାଙ୍ଗୁଏଜ ମେଣ୍ଡାଟୋରି ହେଇଯାଇଛି ଗଭର୍ଣ୍ଣମେଣ୍ଟ ସ୍କୁଲ୍ସ ମାନଙ୍କରେ। ଇଣ୍ଡିଆନ ଫାର୍ଷ୍ଟ ବଲର ଯିଏକି ମହମ୍ମଦ ସିରାଜ ଆପଏଣ୍ଟ ହେଇଛନ୍ତି DSP ହିସାବରେ ତେଲେଙ୍ଗାନା ଗଭର୍ଣ୍ଣମେଣ୍ଟ ଦ୍ୱାରା। ଆଉ ତେଲେଙ୍ଗାନା ରେକଗ୍ନାଇଜ କରିଛି ଏକ୍ସିଲେଣ୍ଟ ପରଫର୍ମାନ୍ସ ଟ୍ୟୁବରକୁଲୋସିସ୍ ଟେଷ୍ଟିଂରେ। ତେଲେଙ୍ଗାନା ଷ୍ଟାର୍ଟ କରିଛି free rice distribution through public distribution system. ଆଉ ତେଲେଙ୍ଗାନା ଗଭର୍ଣ୍ଣର ଜିଷ୍ଣୁଦେବ ବର୍ମା ଇନାଗ୍ରେଟ କରିଛି ୱାର୍ଲଡର ଫର୍ଷ୍ଟ ଏନର୍ଜି ଟ୍ରାନ୍ସମିଶନ ଗାର୍ଡେନ ବାବୁଜୀ ବନମ। ଆଉ ଇନ୍ଦିରାସୁର ଗିରି ଜଲ ବିକାଶ ଯୋଜନା ବି ଆମର ତେଲେଙ୍ଗାନାରେ ହେଇଛି। ଓକେ, ଆମେ ଏବେ ଦେଖିନେବା ଫର୍ଷ୍ଟ ଷ୍ଟେଟ୍ ଆମର ଇଣ୍ଡିଆରେ କ'ଣ କ'ଣ ହେଇଛି। ଯେମିତିକି ଜାଣିଛ, ଅଫିସିଆଲି ଫ୍ରି ଚାଇଲ୍ଡ ମ୍ୟାରେଜ ଆମର ଛତିଶଗଡ଼ ବେଲୋର ଡିଷ୍ଟ୍ରିକ୍ଟରେ ହେଇଛି। ଦେନ୍ ଆମର ଇଣ୍ଡିଆର first integrated neuro rehabilitation centre ଆମର ଗୋଆରେ ହେଲା। ଫର୍ଷ୍ଟ ଷ୍ଟେଟ୍ ଯିଏକି ସାବଲ୍ଟିୟନ ଲିଭ୍ ସ୍କିମ୍ କରିଛି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ ମାନଙ୍କ ପାଇଁ, Sikkim is the correct answer. Organic farming ବି ଆମର ସିକିମରେ ହେଇଛି, ଇମ୍ପ୍ଲିମେଣ୍ଟ କରାହେଇଛି first. First AI powered Anganwadi start ହେଇଛି ମହାରାଷ୍ଟ୍ରରେ। ଆଉ ମହାରାଷ୍ଟ୍ର ହିଁ ଯିଏକି ଆମର ରାଜମାତା ତୁ କାଓ, ତା ସହ ଡେଡିକେଟେଡ ପଲିସି ଫର ସିପ୍ ଆଉ ଫର୍ଷ୍ଟ AI university ବି କରିଛି। ଦେନ୍ ଫର୍ଷ୍ଟ ମାଇନିଂ ଟୁରିଜିମ ପ୍ରୋଜେକ୍ଟ ତ ଜାଣିଛ ଝାରଖଣ୍ଡ କରିଛି। First hornbill conservation centre, hornbill festival ଯଦି ପଚାରେ ତାହେଲେ ତ ନାଗାଲାଣ୍ଡ ହେଇଯିବ, କିନ୍ତୁ ହର୍ନବିଲ୍ କନଜରଭେସନ ସେଣ୍ଟର ଯଦି ପଚାରେ ତାହେଲେ ଆମର Tamil Nadu is the correct answer. Cruise India Mission include ହେଇଛି ଫର୍ଷ୍ଟ ଷ୍ଟେଟ୍ ହିସାବରେ ଆମର ଗୁଜରାଟରେ। ତା ସହ ଗୁରୁଦ୍ୱାର, ଉଡେନ ଗୁରୁଦ୍ୱାର ଆମର ହେଇଛି ଫର୍ଷ୍ଟ ଇଣ୍ଡିଆ ଯିଏକି ଇମ୍ପ୍ଲିମେଣ୍ଟ କଲା ସାଇନ୍ ଲାଙ୍ଗୁଏଜ ବି ଆମର ଆସେମ୍ବଲିରେ, ସବୁ ଯାକ ଆମର ପଞ୍ଜାବ ହେଇଯିବ। ଦେନ୍ ଫର୍ଷ୍ଟ ଷ୍ଟେଟ୍ ଯିଏକି ଇଣ୍ଡିଆରେ ଡିପ୍ଲୟ କଲା ଆଣ୍ଟି ଡ୍ରୋନ୍ ସିଷ୍ଟମ ଇଣ୍ଟରନ୍ୟାସନାଲ ବର୍ଡରରେ, ପଞ୍ଜାବ। ଇଣ୍ଡିଆର ଫର୍ଷ୍ଟ ବଟରଫ୍ଲାଏ ସାଙ୍କଚୁଆରୀ ଆଉ ଫର୍ଷ୍ଟ ଷ୍ଟେଟ୍ ଯିଏକି ଲଞ୍ଚ କଲା ନିଜର OTT platform ହେଲା କେରଲା। ଫୁଲି ଡିଜିଟାଲି ଲିଟରେଟ୍ ଷ୍ଟେଟ୍ ବି କେରଲା। ଏଷ୍ଟାବ୍ଲିଶ କରିବ ସିନିୟର ସିଟିଜେନ କମିଶନ ବି କେରଲା। ଆଉ ରୋଡ ସେଫ୍ଟି ପାଇଲଟ ପ୍ରୋଜେକ୍ଟ ଯୋଉଟା କି AI based ହବ। ତା ସହ ଫର୍ଷ୍ଟ ଷ୍ଟେଟ୍ ଯିଏକି ଇମ୍ପ୍ଲିମେଣ୍ଟ କଲା ଟ୍ରାନ୍ସଲେସନ ସିଷ୍ଟମ ଷ୍ଟେଟ୍ ଆସେମ୍ବଲିରେ UP। ଆଉ କୋଉ ଷ୍ଟେଟ୍ ଫର୍ଷ୍ଟ ଇମ୍ପ୍ଲିମେଣ୍ଟ କଲା ରାଇଟ୍ ଟୁ ଡାଏ? କର୍ଣ୍ଣାଟକ। କୋଉ ଷ୍ଟେଟ୍ ଏଷ୍ଟାବ୍ଲିଶ କଲା କାଓ ସାଙ୍କଚୁଆରୀ? ଆମର ମଧ୍ୟପ୍ରଦେଶ। କିଏ ଇମ୍ପ୍ଲିମେଣ୍ଟ କଲା ଡ୍ରୋନ୍ ପଲିସିକୁ? ହିମାଚଳ ପ୍ରଦେଶ। କିଏ ଇମ୍ପ୍ଲିମେଣ୍ଟ କଲା ୟୁନିଫର୍ମ ସିଭିଲ କୋଡ? UK, Uttarakhand. ତା ସହ କୋଉ ଷ୍ଟେଟ୍ ଆମର ଫର୍ଷ୍ଟ ଇମ୍ପ୍ଲିମେଣ୍ଟ କଲା classification and reservation of schedule caste ହେଲା ଆମର Telangana will be the correct answer. Next question ଦେଖ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଆଉ ବହୁତ ହି ହାଇଲାଇଟ୍ ହେଇଥିବା କ୍ୱେଶ୍ଚନ, ଯୋଉଟା କି କୋଉ କଣ୍ଟ୍ରି ରିନେମ୍ କଲା one of the island as Zubeen Garg Island as a tribute to Assamese singer Zubeen Garg? ଜାଣିଥିବ, ବହୁତ ହି ଭଲ ସିଙ୍ଗର ଥିଲେ ଆଉ ଆସାମ ଲୋକ ତାଙ୍କ ପାଇଁ ବହୁତ ତଡ଼ପି ଥିଲେ। ସେ ଯେତେବେଳେ ଚାଲି ଯାଇଥିଲେ, ସେ ଲୋକଙ୍କ ପାଇଁ ବହୁତ କିଛି କରିଥିଲେ। ତ ସିଙ୍ଗାପୁର ଗଭର୍ଣ୍ଣମେଣ୍ଟ ଫର୍ଷ୍ଟ କଣ୍ଟ୍ରି ହେଇଛି ଯିଏକି ରିନେମ୍ କଲା ତାଙ୍କର ଗୋଟେ ଆଇଲାଣ୍ଡ ହିସାବରେ ଜୁବିନ ଗର୍ଗ ଆଇଲାଣ୍ଡ। ସିଙ୍ଗାପୁର ରିନେମ୍ କରିଛି ତାଙ୍କର ଚାଲିଯିବା ପରେ। ଏଇ ଯୋଉ ନେମ୍ ଆମର ତମେ ଦେଖିପାରିବ ଗୁଗଲ ମ୍ୟାପ୍ରେ ବି ଜୁବିନ ଗର୍ଗ ଆଇଲାଣ୍ଡ ହିସାବରେ। ତ ସିଙ୍ଗାପୁର କ୍ୟାପିଟାଲ ସିଙ୍ଗାପୁର ସିଟି, ଆଉ ପ୍ରେସିଡେଣ୍ଟ ହେଲେ ଥର୍ମନ, ତା ସହ ପ୍ରାଇମ ମିନିଷ୍ଟର ଲରେନ୍ସ ହେଲେ। ଆଉ କୋଉ କଣ୍ଟ୍ରି ସପୋର୍ଟ କରିଛି ଇଣ୍ଡିଆର ମଲାକା ଷ୍ଟ୍ରେଟ୍ ପେଟ୍ରୋଲ ପ୍ଲାନ୍? ଆମର ସିଙ୍ଗାପୁର। ତା ସହ Pacific Reach 2025 XPR 25 exercise Singapore ସହ ଇଣ୍ଡିଆନ ନେଭି ସିପ୍ INS ନିସ୍ତାରର ହେଇଛି, ଆଉ ସବମେରାଇନ୍ ରେସ୍କ୍ୟୁ ୟୁନିଟ୍ ବି ପାର୍ଟିସିପେଟ୍ କରିଥିଲା। ଟପ୍ 2025 ଇକୋନୋମିକ ଫ୍ରିଡମ୍ ଇଣ୍ଡେକ୍ସରେ ବି ଆମର ଆସିଛି ସିଙ୍ଗାପୁର, ଆଉ ଇଣ୍ଡିଆର ରାଙ୍କ ହେଲା 128। Okay, bilateral naval exercise Konkan 2025 began between the armies of two country. ଏଇ ଯୋଉ କଙ୍କନ 2025 ସହ ଅଜୟ ୱାରିୟର ବି ଆମର ତମେ ଜାଣିଥିବ ଇଣ୍ଡିଆ ସହିତ UK will be the correct answer. Okay, ଆମେ ଏବେ ଡିସ୍କସନ କରିଥିଲେ ଇଣ୍ଡିଆ ଆଉ USA ରେ, ଆମେ କାଲି ହିଁ ଡିସ୍କସନ କରିଛନ୍ତି ଟାଇଗର କ୍ଲ ଏକ୍ସରସାଇଜ ହେଇଛି। ତା ସହ ଜାପାନର ତ ଜାଣିଛ ଜିମେକ୍ସ ଏକ୍ସରସାଇଜ ହୁଏ। ଓକେ, ଏବେ ଦେଖ ଏଇଠି ତ ଆମର ଯୋଉ କୋଷ୍ଟ ଅଛି ୱେଷ୍ଟର୍ଣ୍ଣ କୋଷ୍ଟ ଇଣ୍ଡିଆରେ ଅଛି। ଅକ୍ଟୋବର 5, 2025ରେ ଡ୍ୟୁରେସନ ଆମର ଅକ୍ଟୋବର 5ରୁ ଅକ୍ଟୋବର 12, 2025 ପର୍ଯ୍ୟନ୍ତ ଚାଲିବ। ପାର୍ଟିସିପେଣ୍ଟ ହବ ଆମର ଇଣ୍ଡିଆନ ନେଭି, ତା ସହ ରୟାଲ ନେଭି, ବ୍ରିଟିଶ ନେଭି ଦ୍ୱାରା ରହିବ। ଆଉ ଅବଜେକ୍ଟିଭ ହବ କନଫର୍ମ କରିବା ଲାଗି shared commitment of both countries to ensure safe, open ଆଉ independent sea to strengthen the strategic partnership. Next question, World Habitat Day 2025 is celebrated in which date? ଦେଖ, ୟାଙ୍କ ପାଇଁ ପର୍ଟିକୁଲାର ଡେଟ୍ ତ କିଛି ନାହିଁ, ଫର୍ଷ୍ଟ ସଣ୍ଡେ ହିସାବରେ ନିଆଯାଇଥାଏ। ଯେମିତିକି ଜାଣିଛ ଆମର 6 October will be the correct answer. ଏଠି ଦେଖ, ଫର୍ଷ୍ଟ ମଣ୍ଡେ ଯିଏକି ଆମର ଏଭ୍ରି ଅକ୍ଟୋବରରେ ଆମର କରାଯାଇଥାଏ। ମୁଁ ଏଠି ଲେଖିଦଉଛି ଫର୍ଷ୍ଟ ମଣ୍ଡେ। ତ ଯୋଉ ଦିନ ବି ଫର୍ଷ୍ଟ ମଣ୍ଡେ ଥିବ ସେଇ ଅନୁସାରେ ଆମର ସେଲିବ୍ରେଟ କରାଯିବ ୱାର୍ଲଡ ହ୍ୟାବିଟେଟ୍ ଡେ ହିସାବରେ। ଆରାଉଣ୍ଡ ଦ ୱାର୍ଲଡ ଗ୍ୟାଦର କରିବ ସେଲିବ୍ରେଟ କରିବା ଲାଗି ୱାର୍ଲଡ ହ୍ୟାବିଟେଟ୍ ଡେ ଗୋଟେ ଅପରଚ୍ୟୁନିଟି ଯିଏକି ରିଫ୍ଲେକ୍ଟ କରିବ state of human settlement, the right of every person to adequate shelter. ତ ଥିମ୍ ହେଲା ଅର୍ବାନ କ୍ରାଇସିସ୍ ରେସ୍ପନ୍ସ। ଅକ୍ଟୋବର 1 ଆମେ ଡିସ୍କସନ କରିଥିଲେ International Day of Older Person, senior citizens ମାନଙ୍କୁ କେମିତି ସବୁ ଫ୍ୟାସିଲିଟିଜ ପ୍ରୋଭାଇଡ କରାଯିବ। ଅକ୍ଟୋବର 2 ତ ଜାଣିଛ ଯୋଉଟାକି ଗାନ୍ଧୀ ଜୟନ୍ତୀ ଆଉ ଲାଲ ବାହାଦୁର ଶାସ୍ତ୍ରୀ ଜୟନ୍ତୀ। ଆଉ ଅକ୍ଟୋବର 4 ହେଲା World Animal Welfare Day. Next question, how many medals did India win at recently concluded World Para Athletic Championship 2025? ଏଇ ଯୋଉ World Para Athletic Championship 2025 ଅଛି ନା, ସେଠି ଇଣ୍ଡିଆ ତ 22ଟା ଆମର ମେଡାଲ ଜିତିଲା। କିନ୍ତୁ ଯଦି ଫାର୍ଷ୍ଟ ମୁଁ କୁହେ ବ୍ରାଜିଲ ହେଇଛି, ବ୍ରାଜିଲର କେତେଟା ମେଡାଲ? 44ଟା ବ୍ରାଜିଲ ମେଡାଲ ଜିତିଛି, ଯୋଉଟାରେ କି ଆମର ଗୋଲ୍ଡ ହେଲା 15ଟା, ସିଲଭର ଯଦି କୁହାଯାଏ ତାହେଲେ 20 ସିଲଭର, ଆଉ ବ୍ରୋଞ୍ଜ ହେଇଗଲା ଆମର 9ଟା। ଓକେ, ଏଇଠି ଦେଖ, ଏବେ ଦେଖ 22ଟା ମେଡାଲ ଜିତିଛି, ସେମିତି 6ଟା ଗୋଲ୍ଡ, 9ଟା ସିଲଭର ଆଉ 7ଟା ବ୍ରୋଞ୍ଜ। ଦେଖ ଏଇଠି 6ଟା ଗୋଲ୍ଡ, ଦେନ୍ ଆମର 9ଟା ସିଲଭର ଆଉ 7ଟା ବ୍ରୋଞ୍ଜ, 9ଟା ସିଲଭର ଆଉ 7ଟା ବ୍ରୋଞ୍ଜ ହେଇଛି ହେଲା। କାହିଁକି ନା କ୍ୱେଶ୍ଚନ ଯଦି ଷ୍ଟେଟମେଣ୍ଟ ବେସ୍ ପଚାରିଦବ ତ ଏମିତି ପଚାରି ପାରିବ ହେଲା। ତ ଫର୍ଷ୍ଟ କିଏ ଆଉ ଆମର ସେକେଣ୍ଡ 22ଟା ମେଡାଲ ଆମେ ପାଇଛନ୍ତି, 6ଟା ଗୋଲ୍ଡ, 9ଟା ସିଲଭର ଆଉ 7ଟା ବ୍ରୋଞ୍ଜ ହିସାବରେ। ତ ଇଭେଣ୍ଟଟା ଆମର 2025ର ହେଲା ନ୍ୟୁ ଦିଲ୍ଲୀରେ ହେଲ୍ଡ ହେଇଛି, ଏଇଟା ବି ମନେ ରଖିଥାଅ। ଭେନ୍ୟୁ ହେଲା ତାର ନ୍ୟୁ ଦିଲ୍ଲୀ। ଫିଚର ହେଲା over 2000 athletics from 104 କଣ୍ଟ୍ରିଜରୁ ଆସିଥିଲେ। ତ World Para Athletic Championship 2025ରେ ହୋଷ୍ଟ ସିଟି ଯଦି ପଚାରେ ତାହେଲେ ନ୍ୟୁ ଦିଲ୍ଲୀ, ଇଣ୍ଡିଆ। ଭେନ୍ୟୁ ହେଲା ଜବାହରଲାଲ ନେହେରୁ ଷ୍ଟାଡିୟମ। ଡେଟ୍ 27 ସେପ୍ଟେମ୍ବରରୁ 5 ଅକ୍ଟୋବର 2025। ଇଣ୍ଡିଆର ରାଙ୍କ ହେଲା 10th ଓଭରଅଲରେ। ମେଡାଲ ଟାଲି 22 ମେଡାଲ ପାଇଛି, 6ଟା ଗୋଲ୍ଡ, 9ଟା ସିଲଭର ଆଉ 7ଟା ବ୍ରୋଞ୍ଜ। ଗୋଲ୍ଡ ମେଡାଲ ୱିନର୍ସ ହେଲେ ସିମରନ ଶର୍ମା ଓମେନ୍ 100 ମିଟରରେ, ନିଷାଦ କୁମାର ଯିଏକି ମେନ୍ ହାଇ ଜମ୍ପରେ ପାଇଲେ, ତା ସହ ଓକେ, ତା ସହ ସୁମିତ ଅନ୍ତିଲ ଯିଏକି ଜାଭଲିନ୍ ଥ୍ରୋ ମେନ୍, ତାପରେ ସନ୍ଦୀପ ସଞ୍ଜୟ ସାଗର ଯିଏକି ମେନ୍ ଜାଭଲିନ୍ ଥ୍ରୋ ଇଏ ବି ପାଇଲେ, ରିଙ୍କୁ ହୋଡା ବି ଜାଭଲିନ୍ ଥ୍ରୋ ପାଇଁ, ଆଉ ଶୈଲେଶ କୁମାର ମେନ୍ ମାନଙ୍କର ହାଇ ଜମ୍ପରେ ପାଇଲେ। ସିଲଭର ମେଡାଲ ୱିନର ଯିଏକି 9ଟା ହେଇଛନ୍ତି ନବଦୀପ ଜାଭଲିନ୍ ଥ୍ରୋ ପାଇଁ, ଏକତା ବୟାନ ଓମେନ୍ ମାନଙ୍କର club throw, Dharambir men club throw, Sandeep ଯିଏକି ମେନ୍ ମାନଙ୍କର ଜାଭଲିନ୍ ଥ୍ରୋ, ଯୋଗେଶ କୁଟାରିଆ ଯିଏକି ଆମର ମେନ୍ ମାନଙ୍କର ଡିସ୍କସ୍ ଥ୍ରୋ, ସୁନ୍ଦର ସିଂ ଗୁଜର ଯିଏକି ମେନ୍ର ଜେଭଲିନ୍ ଥ୍ରୋ, ଦୀପ୍ତି ଜୀବନଜୀ ଯିଏକି women 400 meter, Preetipal women 100 meter, Simran Sharma women 200 meter। Bronze medal ଯୋଉ କି 7 ଜଣ ପାଇଛନ୍ତି, ସନ୍ଦୀପ ମେନ୍ 200, ସୋମନ ଆମର ମେନ୍ ସର୍ଟ ପୁଟ୍ ହିସାବରେ, ଦେନ୍ ଆମର ପ୍ରବୀଣ କୁମାର ମେନ୍ ହାଇ ଜମ୍ପ, ପ୍ରୀତିପାଲ ଯିଏକି ଓମେନ୍ 200 ମିଟରରେ, ଆଉ ପ୍ରଦୀପ କୁମାର ଯିଏକି ମେନ୍ ଡିସ୍କସ୍ ଥ୍ରୋରେ ପାଇଛନ୍ତି, ଅତୁଲ କୌଶିକ ଯିଏକି ମେନ୍ ଡିସ୍କସ୍ ଥ୍ରୋ, ବରୁଣ ସିଂ ଭଟ୍ଟି ଯିଏକି ମେନ୍ ହାଇ ଜମ୍ପରେ ପାଇଛନ୍ତି। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖ। ଷ୍ଟେଟ୍ କିମ୍ବା ୟୁଟି କୋଉଠି ବର୍ଡର ରୋଡ୍ସ ଅର୍ଗାନାଇଜେସନ କନଷ୍ଟ୍ରକ୍ଟ କରୁଛି ୱାର୍ଲଡର highest motorable road at an altitude of 19,400 feet above sea level? ନିଜର ହିଁ ରେକର୍ଡ ସେ ନିଜେ ଭାଙ୍ଗିଛି। Ladakh will be the correct answer. ଏଠି ଦେଖ, ଲଦାଖ ଆଚିଭ କଲା ଏକ୍ସଟ୍ରା ଅର୍ଡିନାରୀ ଇଞ୍ଜିନିୟରିଂ ଫିଟ୍ ହିସାବରେ। ବିଆରଓ ବିଲ୍ଡ କଲା ୱାର୍ଲଡର highest motorable road in Ladakh at an altitude of 19,400 feet meter above sea level, breaking its own previous record. ନିଜର ଏ previous record କୁ ଭାଙ୍ଗିଛି, ଯୋଉଠିକି ସିଏ ତାର ଦେଖ previous record ଆମର ମିଗ୍ଲା ପାସ୍ ଅଣ୍ଡର ପ୍ରୋଜେକ୍ଟ ହିମାଙ୍କ ଆମର 2021ରେ ହେଇଥିଲା, ଯାହାର କି ଉମିଙ୍ଗଲାର ଫିଟ୍ ଥିଲା 19,024 ଫିଟ୍, କିନ୍ତୁ ଏବେ ତାର ହେଇଯାଇଛି 19,400 ଫିଟ୍। ତ ଲଦାଖର ଲେଫ୍ଟନାଣ୍ଟ ଗଭର୍ଣ୍ଣର କିଏ? ବିଡି ମିଶ୍ର। ତା ସହ କ୍ୟାପିଟାଲ ଆମର ଲେ କାର୍ଗିଲ, ଡିଷ୍ଟ୍ରିକ୍ଟ ହେଲା ଆମର ସାତଟା ଅଛନ୍ତି। କରେଣ୍ଟ ଆଫେୟାର ଯଦି ଆମେ କିଛିଟା ଦେଖିବା, ତାହେଲେ Human Outer Planetary Exploration HOPE Research Centre ଆସିଛି ଆମର ଲଦାଖରେ। ଇନାଗ୍ରେଟ୍ ହେଲା ଫର୍ଷ୍ଟ ପୋଲୋ ଷ୍ଟାଡିୟମ ଲଦାଖରେ। ତା ସହ ଏସିଆର ଲାର୍ଜେଷ୍ଟ ଆଉ ୱାର୍ଲଡର ହାଇଏଷ୍ଟ ଇମେଜିଂ ଚେରଭୋକ ଆମର ଅବଜରଭେଟରୀ ବି ଇନାଗ୍ରେଟ୍ ହେଲା ହ୍ୟାନଲେ ଲଦାଖରେ। Highest number of snowbird 477 ଲଦାଖରେ ଅଛି। ଆର୍ମି ଯେ କି ରିନେମ୍ ହେଲା କକ୍ସର ବ୍ରିଜ ଆଜ୍ କ୍ୟାପ୍ଟେନ୍ ଅମୃତ ଭରଦ୍ୱାଜ ସେତୁ, ସେ ବି ଲଦାଖରେ ଅଛି। ଇସ୍ରୋର first analog space mission launch ହେଲା ଲେ ଲଦାଖରେ। ତା ସହ with aim of promoting sports in the country, the world's first high altitude para sports center ଏଇ ସବୁ ଯାକ ସୁନ୍ ହବାକୁ ଯାଉଛି ଲେ ଲଦାଖରେ। Understood? Okay. Next question ଦେଖ। Which country has named the cyclone Shakti that formed in Arabian Sea October 2025? ତ Arabian Sea October 2025 ରେ Sri Lanka will be the correct answer. Cyclone Shakti ଆମର ଶ୍ରୀଲଙ୍କା ଦେଇଛି, ଯୋଉଟାରେ କି ସିଭିୟର ସାଇକ୍ଲୋନ ଷ୍ଟର୍ମ ହବାକୁ ଯାଉଛି more than 89 kilometer per hour। ଆମେ ଯେତେବେଳେ ସାଇକ୍ଲୋନ ଉପରେ ପଢିଥିଲେ, ତମେ ଜାଣିଥିବ ଯୋଉ ସିଭିୟର ସାଇକ୍ଲୋନ ଷ୍ଟର୍ମ କେତେ ନମ୍ବରରେ ଆସୁଛି, ନିହାତି ଭାବରେ ମତେ କମେଣ୍ଟ କରିକି ଜଣେଇବ। ନେମ୍ ହେଲା ତାର ଶକ୍ତି, ତା ମାନେ ହେଲା ପାୱାର ଅଫ ଏନର୍ଜି, ଯେ କି ପ୍ରପୋଜ କରାଗଲା କାହା ଦ୍ୱାରା? ଶ୍ରୀଲଙ୍କା ଦ୍ୱାରା ନେମ୍ ଦିଆହେଇଛି ଅଣ୍ଡର ୱାର୍ଲଡ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନ ହିସାବରେ। ଆଉ this naming system includes 13 countries that decide the names of cyclones forming in the North Indian Ocean region. Okay, ଶ୍ରୀଲଙ୍କାର ପ୍ରେସିଡେଣ୍ଟ ହେଲେ ଅନୁରା, ତା ସହ ପ୍ରାଇମ ମିନିଷ୍ଟର ହେଲେ ହରିନୀ, ଆଉ କରେନ୍ସି ହେଲା ଶ୍ରୀଲଙ୍କାନ ରୁପି, ଅଫିସିଆଲ ଲାଙ୍ଗୁଏଜେସ୍ ହେଲା ସିଂହାଲା ଆଉ ତାମିଲ, ତା ସହ କ୍ୟାପିଟାଲ ହେଲା ଶ୍ରୀ ଜୟବର୍ଦ୍ଧନ କୋଟେ ଲେଜିସ୍ଲେଟିଭ, ଆଉ କଲମ୍ବୋ ହେଲା ଏକ୍ଜିକ୍ୟୁଟିଭ ଆଉ ଜୁଡିସିଆଲ କ୍ୟାପିଟାଲ। ରନିଲ ଯିଏକି ଆମର ଫର୍ମାଲ ପ୍ରେସିଡେଣ୍ଟ ଥିଲେ ଆଉ 6 ଟାଇମ ପ୍ରାଇମ ମିନିଷ୍ଟର, ତାଙ୍କୁ ଆରେଷ୍ଟ କରାହେଇଛି। ଆଉ ଶ୍ରୀନେକ୍ସ ଯିଏକି ଶ୍ରୀଲଙ୍କା ଆଉ ଇଣ୍ଡିଆର ନାଭାଲ ଏକ୍ସରସାଇଜ କରାଯାଏ। ଆଉ କଟରଗାମା ଏସ୍କେଲା ଫେଷ୍ଟିଭାଲ 2025 ଶ୍ରୀଲଙ୍କାରେ ହୁଏ। ପସୋନ ପାୟା ଫେଷ୍ଟିଭାଲ ସିଏ ବି ଶ୍ରୀଲଙ୍କାରେ। ଆଉ ଫର୍ମେସନ ଅଫ ଲିବା ବି ଆମର ଶ୍ରୀଲଙ୍କାରେ ହେଇଥିଲା। ଆଉ ମେନ୍ର T20 World Cup 2026 India ଆଉ ଶ୍ରୀଲଙ୍କା ହୋଷ୍ଟ କରିଥିଲେ। ନେକ୍ସଟ ଯିବା next question. After Nepal, in which Indian Ocean island country did the president dissolve the government after massive demonstration of Gen Z? ଆମେ ଜାଣିଛନ୍ତି Madagascar will be the correct answer. Madagascar ରେ ଜେନଜିଙ୍କ ଦ୍ୱାରା ନେପାଳ ଆଗେ କରିଥିଲା, ତାପରେ ମେଡାଗାସ୍କର କଲା, ଯୋଉଠିକି ବହୁତ ହି ବଡ ପ୍ରୋଟେଷ୍ଟ ହେଇଥିଲା ତାଙ୍କର ନିଜର ରାଇଟ୍ସ କରିବା ଉପରେ। ଅଣ୍ଡରଷ୍ଟୁଡ? I Hope class ବହୁତ ଭଲ ଲାଗିଲା, ବୁଝିପାରିଲ। ନିହାତି ଭାବରେ ସେସନକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିଦେବ, ଆଉ କମେଣ୍ଟ କରିବାକୁ ତ ଜମା ବି ଭୁଲିବନି ଆଉ କ'ଣ କ'ଣ ଟପିକ୍ସରେ ତମମାନଙ୍କୁ ଦରକାର। ତା ସହ କରେଣ୍ଟ ଆଫେୟାର 9 ମନ୍ଥର ପାର୍ଟ 1 ଉପରେ ଯେତେ ଭଲ ପାଇବା ତମମାନେ ଶୋ କରିବ, ମୁଁ ସେତେ ଜଲ୍ଦି ପାର୍ଟ 2 ଆଣିକି ଆସିବି। ଆଉ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବ ଆଉ ଚ୍ୟାନେଲକୁ ବେଲ୍ ଆଇକନ୍ ଦବାକୁ ତ ଜମା ବି ଭୁଲିବନି। ତ ରହିଲି, ଧନ୍ୟବାଦ, ନମସ୍କାର। କିପ୍ ରିଭାଇଜିଂ ଆଉ ଭଲରେ ଥାଅ ସମସ୍ତେ।